ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଜାନୁଆରୀ 12 ତାରିଖ ଶୁକ୍ରବାର ଅପରାହ୍ନ 2ଟା 45ରୁ 4ଟା ମଧ୍ୟରେ ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ, 13 ତାରିଖ ସନ୍ଧ୍ୟା 6ଟାରେ ଅଙ୍କୁର ପୂଜନ, 14 ତାରିଖ ସନ୍ଧ୍ୟା 5ଟାରେ ମଣ୍ଡଳ ସ୍ଥାପନ ଓ ଅଙ୍କୁର ପୂଜନ, 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ ସହ ବିଭିନ୍ନ ପୂଜାର୍ଚ୍ଚନା, 16 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ଭଳି ବିଭିନ୍ନ ପୂଜାର୍ଚ୍ଚନା ଏବଂ 17 ତାରିଖ ଦିନ 1:30ରୁ 2ଟା 25 ମଧ୍ୟରେ ଗଜପତି ମହାରାଜାଙ୍କ ଦ୍ୱାରା ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ଏଥିସହ ଶ୍ରୀମନ୍ଦିର ଚାରିଦ୍ୱାରରେ ବିଭିନ୍ନ ବେଦପାଠ ସହ ସଂକୀର୍ତ୍ତନ, ପାରମ୍ପରିକ ନୃତ୍ୟ ଗୀତ, ବାଲୁକା କଳା ମଧ୍ୟ ଅନୁଷ୍ଠିତ ହେବ। ମହୋତ୍ସବରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ବିଭିନ୍ନ ମଠର ସାଧୁସନ୍ଥ ଓ ବରେଣ୍ୟ ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ପରିଚାଳନା କମିଟି ସେବାୟତ ସଦସ୍ୟ, ନୀତି ଓ ଉନ୍ନୟନ ପ୍ରଶାସକଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ପରିକ୍ରମା ପ୍ରକଳ୍ପ ପାଇଁ 17 ତାରିଖ ଧାର୍ଯ୍ୟ କରାଯାଇଛି ଏବଂ 17 ତାରିଖ ପୂର୍ବରୁ 12 ତାରିଖରୁ ପ୍ରକୃତରେ ପ୍ରସ୍ତୁତି ଆରମ୍ଭ ହେବ। 12, 13 ଏବଂ 14ରେ ଯେଉଁ ଆଚାର୍ଯ୍ୟ ବରଣ ଏବଂ ଅନ୍ୟାନ୍ୟ ଅଙ୍କୁର ପୂଜନ ଆଦି, ଅଙ୍କୁରାରୋପଣ ଏସବୁ କାର୍ଯ୍ୟ ହେବ। ତାପରେ 15, 16 ଏବଂ 17ରେ ମୁଖ୍ୟ ଯଜ୍ଞ ଯେଉଁ ହେବା କଥା ସେଇଟା କରାଯିବ ଏବଂ ସେଥିରେ ଗଜପତି ମହାରାଜ କର୍ତ୍ତା ହେଇକି ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 17 ତାରିଖ ଦିନ ଲୋକାର୍ପଣ କରାଯିବ। ସେଥିପାଇଁ ସମୟ ଧାର୍ଯ୍ୟ ମଧ୍ୟ କରାଯାଇଛି। ଦିନ 1:30ରୁ 2:25 ମଧ୍ୟରେ ଲୋକାର୍ପଣ ଏବଂ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଏସବୁ କାର୍ଯ୍ୟକ୍ରମ ରହିଛି।